Hey everyone, smile, good evening. ଆଜିର ଇଭିନିଂରେ ମମିଜି ଏଠି ବନଉଛନ୍ତି ଟେଷ୍ଟି ଟେଷ୍ଟି ବରା। ଆମ ମମିଙ୍କ ହାତର ବରା ମତେ ଆଉ ହବିଜିଙ୍କୁ ବହୁତ ପସନ୍ଦ। ମମି ସେଥିରେ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ସବୁ ପକେଇ କରିଥାନ୍ତି। ମୁଁ ଫାଷ୍ଟ କିଛି ବରା ନେଇକି ହବିଜିଙ୍କୁ ଦେଇ ଦେଇଥିଲି। ହବିଜି ଖାଇଲେ ସସ୍ ଲଗେଇକି। ମୁଁ କ୍ୟାମେରା ପକଉଛି, ଦେଖିକି ସେ କେମିତି ଷ୍ଟାଇଲ ମାରୁଛନ୍ତି। ତାପରେ ଦେଖନ୍ତୁ ଆପଣମାନେ, ବାହାରେ କେତେ ଜୋରସେ ବର୍ଷା ପକଉଛି। ଇଭିନିଂ ହେଇ ଆସିଲାଣି। ବର୍ଷା ପାଗକୁ ବରା ଆଉ ସସ୍ର ମଜା ନଉଛନ୍ତି ହବିଜି। ତାପରେ ମୋର ଆଉ ଆମ ମମିଙ୍କର ବି ଖାଇବୁ। ମମି ସେଠି ଆମର ବରା ଛାଣୁଛନ୍ତି କିଚେନରେ। ଏଇଠି ମୁଁ ଏବେ ଚା ବସେଇ ଦେଇଥିଲି। ହବିଜି ତ ଚା ପିଇବାକୁ ପସନ୍ଦ କରନ୍ତିନି, ମମିଙ୍କ ପାଇଁ ନେଇକି ଯାଉଛି। ମମିଙ୍କର ମୋର ମିଶିକି ଚା ଆଉ ବରା ଖାଇବୁ। ମମି ତାଙ୍କର ଟିଭି ଦେଖି ଦେଖି ବରା ଆଉ ଚା ଖାଉଥିଲେ ଆଉ ମୁଁ ବି ମମିଜିଙ୍କ ସହିତ କଥା ହେଇକି ଚା ଆଉ ବରା ଖାଉଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ସନ୍ଧ୍ୟାବେଳେ ମଜା ଆସିଗଲା। ଟିଭି ତ ଲାଗିଛି, କିନ୍ତୁ ହବିଜି କୋଉ ପଟିଆ ବସିକି ଟିଭି ଦେଖୁଛନ୍ତି ମୁଁ ବି ଜାଣିପାରୁନି। ତାପରେ ଏବେ ଆସିକି ଆମ ଘରେ ପହଞ୍ଚିଥିଲେ କିଛି ସ୍ପେଶାଲ ଗେଷ୍ଟ, ମାନେ ମୋର ସ୍ପେଶାଲ ଗେଷ୍ଟ। ଆପଣମାନେ ଗେସ୍ କରନ୍ତୁ ମୋର ସ୍ପେଶାଲ ଗେଷ୍ଟ କିଏ ହେଇଥିବେ। ଏବେ ମୁଁ ତାଙ୍କ ପାଇଁ କଫି ବନେଇ ଦଉଛି। ତାଙ୍କ ଭିତରୁ ଜଣେ ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ବାବା ସାହୁରୁ ବରା ଆସିଛି ବିନା ପିଆଜ ରସୁଣ। ଆଉ ଦି ଜଣଙ୍କ ପାଇଁ ମମିଙ୍କ ହାତ ତିଆରି ବରା ଅଛି ଆଉ କିଛି ମିଠା। ମୁଁ ଏବେ ନେଇକି ଯାଉଛି ତାଙ୍କୁ ସର୍ଭ କରିବା ପାଇଁ। ଆପଣମାନେ ସେଇଠି ଦେଖିବେ ସେମାନେ କିଏ। ମୁଁ ଯେତେବେଳେ ଆମ ଘରେ ଥିଲି, ଆମେ ସମସ୍ତେ ତ ବହୁତ ମସ୍ତି କରୁ। ସେଠି ଭାଉଜମାନେ ଆଉ ମୋ ଝିଆରୀ ମାନେ ସମସ୍ତେ ଥାଆନ୍ତି, କିନ୍ତୁ ଶାଶୁଘରେ ତ ମୁଁ ଏକା। ସେମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରେ ଆଉ ସେମାନେ ଆସିଲେ ମୋତେ ବହୁତ ଖୁସି ଲାଗେ। ହବିଜି ମୋତେ କ'ଣ କହୁଛନ୍ତି, ତାଙ୍କ କଥା ମୁଁ ଶୁଣି ସାରିଲା ପରେ ପ୍ଲେଟ୍ ନେଇକି ବାହାରି ଯାଇଥିଲି ଆଉ ମୋ ନିୟରେଷ୍ଟ ଡିଅରେଷ୍ଟ ମାନଙ୍କ ପାଖରେ ସର୍ଭ କରିଦେଇଥିଲି। ଆଉ ଆପଣମାନେ ଏଇଠି ଦେଖିପାରିବେ ମୋ ନିୟରେଷ୍ଟ ଆଉ ଡିଅରେଷ୍ଟ ମାନେ କିଏ କିଏ ସବୁ। ତାପରେ ଟିଭିରେ ଗୋଟେ ନୂଆ ଫିଲ୍ମଟା ଦଉଥିଲା, ବହୁତ ଭଲ ଲାଗୁଥିଲା। ସମସ୍ତେ ମିଶିକି ଟିକେ କିଛି ସମୟ ଦେଖିଲୁ ଆଉ ବହୁତ ସାରା ଗପସପ କଲୁ, ବହୁତ ଭଲ ଲାଗିଲା। କିନ୍ତୁ କିଛି ସମୟ ପରେ ସେମାନେ ପଳେଇଲେ। ତାପରେ ମୁଁ ପଳେଇ ଆସିଲି ମୋର ଡେଲି ରୁଟିନ ଡିନର ବନେଇବା ପାଇଁ। ଯେ ଯୋଉ ବରା ଛଣା ହେଇଥିଲା, କଢ଼େଇରେ ତା ତେଲ ରହିଯାଇଥିଲା। ମୁଁ ତେଲକୁ ଡବାରେ ପୁରେଇ ଦେଇଥିଲି। ଯେହେତୁ ଆଜି ସନ୍ତୁଳା ଆଉ ରୁଟି ହବାର ଥିଲା, ମମି ଅଟା ଚକଟିକି ରଖିଦେଇଥିଲେ। ତାପରେ ମୁଁ ସନ୍ତୁଳା ସିଝା ବସେଇ ଦେଇଥିଲି। ଏବେ ମୁଁ ଯାଉଛି ସନ୍ତୁଳା ଛୁଙ୍କ କରିବି, ତାପରେ ରୁଟି ବନେଇବି। ଏବେ ମୋର ସନ୍ତୁଳା ବନେଇବା କାର୍ଯ୍ୟଟି ସରିଯାଇଛି। ତାପରେ ମୁଁ ରୁଟି ବନଉଛି। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you everyone, bye bye, good night.